ବିପଦ ଆପଦରେ ସାହା ହୋଇଥାଏ ଭାଇ, କିନ୍ତୁ ଏଠି ବଲାଙ୍ଗୀର ସହରରେ ଭାଇ ଭଗାରୀ ହେଇଛି ଆଉ ବଡ଼ ଭାଇ ସାନଭାଇକୁ ହତ୍ୟା କରିଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ପୋଲିସ ତଦନ୍ତ ଜାରି ରହିଛି, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଏବଂ ଯଦି ଘଟଣା କଥା କହିବା, ତାହେଲେ ଯେଉଁ ବଡ଼ ଭାଇ ରହିଛନ୍ତି ରାଜୀନ ରୋହିଦାସ, ଗତକାଲି ରାଜୀନ ରୋହିଦାସ ଏବଂ ସାନ ଭାଇ ଯୋଶେଫ ରୋହିଦାସ ଭିତରେ ବଚସା ହୋଇଥିଲା। ବଚସା ହେବାରୁ ଦୁଇ ଜଣଙ୍କ ଭିତରେ ମାରପିଟ ହେଇଥିଲା ଆଉ ତାପରେ ପରେ ଗୁରୁତର ଅବସ୍ଥାରେ ତାଙ୍କର ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିଲେ ଯୋଶେଫ। ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ପୁଣି ଥରେ ଡେଡ୍ ବଡିକୁ ଘରକୁ ଆଣିଥିଲେ। ତ ଆଜି ସକାଳୁ ଆସିକି ପୋଲିସ ତଦନ୍ତ କରୁଛି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ସମ୍ପର୍କୀୟ ଅଛନ୍ତି, କ'ଣ ଥିଲା ପୁରା ଘଟଣା, କେମିତି କ'ଣ ଝଗଡ଼ା ହେଲା?
କେମିତି ଆଜ୍ଞା ଝଗଡ଼ା, ମୁଇଁ କାଠ ବେଟି ଯାଇଥିଲି, ଗାଈ ଆନି ଯାଇଥିଲି ବେଲେ ମାନେ କେନ୍ତା କେନ୍ତା ମାଡ଼ ଲାଗଲେ ବି ନାଇଁ ଜାନି, ମାଡ଼ ପିଟି କରି ଏଇଟା ପଡ଼ି ଯାଇଥିଲା ବେଲେ ମୁଇଁ ଜାଣିଲି।
ଦେଖନ୍ତୁ, ଏଇ ଯୋଉ ତାଙ୍କ ଘର ପାଖରେ ଯୋଉ ଜାଗାଟା ଅଛି, ଏମାନେ କବାଡ଼ି କାମ କରନ୍ତି। ଏଠି ଶୋଇଥିଲେ ଯୋଶେଫ ରୋହିଦାସ, ଏଠି ଶୋଇଥିଲେ ଏବଂ ସେ ମଦ ପିଇକି ଝଗଡ଼ା କରୁଥିଲେ। ତାପରେ ବଡ଼ ଭାଇ ରାଜେନ୍ଦ୍ର ରୋହିଦାସ ଆସିକି ତାଙ୍କୁ ମାଡ଼ ମାରିଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବଞ୍ଚିଥିବ ଭାବିକି ହସ୍ପିଟାଲକୁ ନେଇଥିଲେ, ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ତାଙ୍କ ବାପା ଅଛନ୍ତି। ଆପଣଙ୍କ କେତୋଟି ପୁଅ?
ଆଜ୍ଞା, ଦୁଇଟା।
ଝଗଡ଼ା କେମିତି କ'ଣ ହେଲା, କିଏ କାହାକୁ ବାଡ଼େଇଲା?
ସେଟା ତ ମୁଇଁ ଜାନିନି ଆଜ୍ଞା। ମୁଇଁ ଡେଲି ମାର୍କେଟକେ ସେ କୋବି ପତର ପତରା ବେଟି ଯାଏ ଆଜ୍ଞା, ଆରୁ ଗାଈକେ ଦିଏ ଆନିକରି ଖାଇକରି, ତାପରେ ସୋସାଇଟିରେ ଗୁରସ୍ ଦିଆଦି କରେ। ତାପରେ ମୁଁ ଯେତେବେଳେ ଝିଅ ଯୁଡ଼େ ଡାକିଗଲେ ମୋତେ, ବାପା ଯୋଶେଫ ଆର୍ ନାଇଁ ନ, ମରିଗଲା ନ ବୋଇଲେ, ମୁଁ ଗାଡ଼ି ଧରିକରି ସାଙ୍ଗେ ସାଙ୍ଗେ ଆସିଲି ଆଉ ଦେଖିଲି।
ଆପଣଙ୍କ ବଡ଼ ପୁଅ ଏବେ କୋଉଠି ଅଛନ୍ତି? ଯିଏ ହତ୍ୟା କରିଛନ୍ତି ସେ କୋଉଠି ଅଛନ୍ତି?
ଇଏ ଏବେ ତ ପୋଲିସ ବାଲେ ନେଇଗଲେ ନ ଆଜ୍ଞା ଧରିକରି, ସେ ଥାନାରେ ଥିବ ଆଉ।
ଇଏ ମଦ ପିଉଥିଲେ କି ସାନ ଭାଇ ମଦ ପିଇ?
ସାନଟା ସେ ଯୋଶେଫ ରୋହିଦାସ ଟିକେ ନିଶା ଖାଏ ଆଜ୍ଞା, ହଁ।
କାଲି ମଦ ପିଇକି ଝଗଡ଼ା ହେଇଥିଲା?
ହଁ, ମଦ ପିଇଥିଲା ଆଜ୍ଞା ଏନେ, ଆର୍ ସେ ତାର ଟିକେ ମାଇଣ୍ଡ କିରେକ ଅଛି ଆଜ୍ଞା ରାଜୀବ ରୋହିଦାସର।
ଦେଖନ୍ତୁ, ଯୋଉ ହତ୍ୟାକାଣ୍ଡ ପରେ ପୋଲିସ ଯୋଉ ବଡ଼ ଭାଇକୁ ନେଇକି ଥାନାରେ ଅଟକ ରଖିଛି। ଏବେ ସାଇଣ୍ଟିଫିକ ଟିମ୍ ଅଛନ୍ତି, SDPO ମଧ୍ୟ ଆସିଥିଲେ ଏବଂ IIC ଉପସ୍ଥିତ ଅଛନ୍ତି, ତଦନ୍ତ କରୁଛନ୍ତି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପଠାଯିବ। କିନ୍ତୁ ଗୋଟିଏ କଥା, ଯେତେବେଳେ ଗତକାଲି ସେମାନେ ହସ୍ପିଟାଲକୁ ନେଇଥିଲେ, ହସ୍ପିଟାଲରେ ଡାକ୍ତରଙ୍କୁ ଏଇ ଯୋଉ ଗଣ୍ଡଗୋଳ ସମ୍ପର୍କରେ କିଛି କହିନଥିଲେ, ସେ ପଡ଼ିଯାଇଥିଲା ବୋଲି କହିଥିଲେ, ଯାହାଫଳରେ ଡାକ୍ତର ମୃତ ଘୋଷଣା କରିବା ପରେ ପୁଣି ଥରେ ଘରକୁ ଫେରାଇ ଦେଇଥିଲେ। ଯଦି ନିୟମ ଦୃଷ୍ଟିରୁ ଦେଖିବା, ହସ୍ପିଟାଲରୁ ପୋଷ୍ଟମର୍ଟମ ୱାର୍ଡକୁ ଯିବା କଥା ଶବ, କିନ୍ତୁ ଘରକୁ ଆସିଥିଲା। ପୁଣି ଥରେ ଏବେ ତଦନ୍ତ ପରେ ଶବକୁ ପୋଷ୍ଟମର୍ଟମ ୱାର୍ଡକୁ ପଠାଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ଥାନାରେ ଯେହେତୁ ବଡ଼ ଭାଇ ଅଟକ ରହିଛି, ପୋଲିସ ପୁରାପୁରି ତଦନ୍ତ କରୁଛି କ'ଣ ପାଇଁ ଘଟଣା ଘଟିଲା। ଯାହା ଜଣାପଡ଼ୁଛି, ଛୋଟ ଘଟଣାରୁ ଏଇ ଗଣ୍ଡଗୋଳ ହେଇଛି। ଆମେ ଅଛନ୍ତି ସେ ଯୋଉ ତାଙ୍କର ଛୋଟ ଛୋଟ ଦୁଇଟି ଝିଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। କେମିତି କ'ଣ ଝଗଡ଼ା ହେଲା, କିଏ କାଲି କିଏ କାହାକୁ ବାଡ଼େଇଲା?
କାଲି ଏନ୍ତା ଛୁଆକେ ଏନ୍ତା ଠେଲାନ ଧରିକରି ଶୁଇଥିଲା ଆରୁ ଖେଲଉଥିଲା ଛୁଆକେ। ଦେ ତାର ବଡ଼ ଦାଦା ଟିକେ ଭଡ଼ଭଡ଼ାଲା ଦେ, ମୋର୍ ସ୍ୱାମୀଟେ କହିଲା, ଚୁପ୍ କର ରେ ଦାଦା, ହେତି ନାଇଁ ହ କହିଲେ। ହେତି ହେଲେ ଟିକେ ଟୋଟି ମୁର୍କୁଟି ଦେଲା କି ଏନ୍ତା ହେଇଗଲା ବେଲେ ପଡ଼ିଗଲା ବେଲେ ଆର୍ ବେହୋସ ହେଇଗଲା।
ଏବେ ବହୁତ ଚିନ୍ତା ଲାଗୁଥିବ ଆପଣଙ୍କୁ, ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି, ପରିବାର କେମିତି ପରିପୋଷଣ କରିବେ?
ମୋର୍ ତ ଆରୁ ଆଶା ନାଇନ ପୁରା ଛୁଆ ପିଲା କେନ୍ତା ପୁଷବାର୍ ଲାଗି ଯାହା ହେବା।